କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ସାରା ବିଶ୍ୱ ପାଇଁ ଓଡ଼ିଶା ଏବେ ଉଦାହରଣ। କୋଭିଡ ଯୋଦ୍ଧାଙ୍କ ନିଷ୍ଠା ଓ ବଳିଦାନ ଯୋଗୁଁ ମିଳିଛି ସଫଳତା। ଉତ୍ସାହିତ କରିବା ପାଇଁ ଶନିବାର ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଆହ୍ୱାନ। ପାଖାପାଖି ଅଢ଼େଇ ମାସ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରେ କଟକ ବାଦାମବାଡ଼ି ଏବଂ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ହାତ ଗଣତି ଯାତ୍ରୀ। ଚିନ୍ତାରେ ବସ୍ ମାଲିକ। ମନ୍ତ୍ରୀ କହିଲେ, ଜୁନ୍ 1ରୁ ସ୍ୱାଭାବିକ ହେବ ସେବା। ରାଜଧାନୀରେ ଲୋକେ ମାନୁନାହାନ୍ତି ନିୟମ, ପିନ୍ଧୁନାହାନ୍ତି ମାସ୍କ, ରଖୁନାହାନ୍ତି ସାମାଜିକ ଦୂରତା। ଫାଇନ୍ ଆଦାୟ ସହ ସଚେତନ କରୁଛି ପୋଲିସ। ପ୍ରମୁଖ ଛକରେ ବାଣ୍ଟୁଛି ମାସ୍କ। 3 ମାସ ବିତିଲା, ଖୋଲିଲାନି ସପିଂ ମଲ୍, ଜିମ୍, ହୋଟେଲ ଓ ସିନେମା ହଲ୍। ମେ 31 ପରେ ବି ଅନୁମତି ନେଇ ଦ୍ୱନ୍ଦ୍ୱ। ସ୍ୱତନ୍ତ୍ର ଗାଇଡଲାଇନ୍ କରି ଖୋଲିବାକୁ ଦାବି କଲା ହାରୋ। ସେପଟେ ବିମାନ କର୍ମଚାରୀଙ୍କ ହୋଟେଲ ଖୋଲିବାକୁ ଅନୁମତି ଦେଲା ବିଏମ୍ସି। ସମ୍ବଲପୁରରେ ସରିଲା ଶିବ ପାର୍ବତୀ ବିବାହ। ଲକଡାଉନ ଯୋଗୁଁ ଯୁଗଳ ଦର୍ଶନ ଶୋଭାଯାତ୍ରା ବନ୍ଦ। ମନ୍ଦିର ପରିସରରେ ନୀତିକାନ୍ତି। ଏକାମ୍ର କ୍ଷେତ୍ରରେ ବିବାହ ପରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଶ୍ୱଶୁର ଘରେ ଚର୍ଚ୍ଚା।